ଯୀଶୁଙ୍କର ମିଠା ପବିତ୍ର ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ଆସନ୍ତୁ, ଆଜିକାର ଅଧ୍ୟୟନ ନିମନ୍ତେ ଆମେ ଗୀତ ସଂହିତା ତାର 91 ଗୀତର 7ରୁ 9କୁ ଆମେ ପାଠ କରିବା। ଏଠାରେ ଏପରି ଲେଖାଯାଏ ଯେ, ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭକୁ କତିକି ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ତୁମ୍ଭମାନଙ୍କୁ ପ୍ରତିଫଳ ଦେଖିବ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ପ୍ରିୟମାନେ, 91 ଗୀତ ବିଶେଷ କରି ଦାଉଦଙ୍କ ଦ୍ୱାରା ରଚିତ ବୋଲି ଅନେକ ତତ୍ତ୍ୱବିତ୍ ମାନେ କୁହନ୍ତି। ଆଉ ଏ ପ୍ରକାର ସନ୍ଦର୍ଭରେ ଯେତେବେଳେ ଇସ୍ରାଏଲୀୟ ଲୋକମାନଙ୍କର ଚତୁଃପାର୍ଶ୍ୱରେ ଅନେକ ବିଜାତୀୟ ଲୋକମାନେ ଥିଲେ, ଶତ୍ରୁ ଲୋକମାନେ ଥିଲେ, ଆଉ ସେମାନେ ସବୁବେଳେ ଇସ୍ରାଏଲର ପ୍ରତି କ୍ଷତିକାରକ ଥିଲେ। ସେମାନେ ଅନେକ ସମୟରେ ତାଙ୍କୁ ଆକ୍ରମଣ କରୁଥିଲେ ଆଉ ତାଙ୍କ ଡରରେ ଇସ୍ରାଏଲ ଲୋକମାନେ ଅନେକ ଭୀତ ହୋଇଥିଲେ। ଆଉ ଯେତେବେଳେ ସେମାନଙ୍କର ଶତ୍ରୁର ଡର, ଶତ୍ରୁର ଭୟ ସେମାନଙ୍କୁ ଗ୍ରାସିଥିଲା, ମୋ ପ୍ରିୟମାନେ, ସେତେବେଳେ ଗୀତ ରଚକ ତାଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ଏହି ଗୀତ ଲେଖନ୍ତି ଯେ ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ପରମେଶ୍ୱର, ସେ ଶତ୍ରୁମାନଙ୍କ ଠାରୁ ଆମକୁ ରକ୍ଷା କରିବେ ଆଉ ସମସ୍ତ ଆପଦ ବିପଦରୁ ସେ ଆମକୁ ରକ୍ଷା କରିବେ। ଏହି ସନ୍ଦର୍ଭରେ ସେ ଲେଖନ୍ତି ଯେ ତୁମର ପାର୍ଶ୍ୱରେ ସହସ୍ର ଏବଂ ତୁମର ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତୁମ୍ଭ କତିକୁ ତାହା ଆସିବ ନାହିଁ। ମୋ ପ୍ରିୟମାନେ, ଆଉ ଯଦି ଆମେ ପ୍ରଥମ ପଦକୁ ଯଦି ଆମେ ଦେଖିବା, ତୃତୀୟ ପଦରେ, ବିଶେଷ କରି ପ୍ରଥମ ପଦରୁ ତୃତୀୟ ପଦ ପର୍ଯ୍ୟନ୍ତ, ସେଠାରେ ଏ ପ୍ରକାର ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସିତ ରହିବ। 3 ପଦ, କାରଣ ସେ ତୁମ୍ଭମାନଙ୍କୁ ବ୍ୟାଧିର ଫାନ୍ଦରୁ ଓ ସର୍ବନାଶ ମହାମାରୀରୁ ରକ୍ଷା କରିବେ। ଆଉ କାହାକୁ ସେ ରକ୍ଷା କରିବେ? ମୋ ପ୍ରିୟମାନେ, ଆଜିକା ଦିନରେ ଯେତେବେଳେ ଲୋକଙ୍କୁ ଭୟ ଗ୍ରାସି ଅଛି, ଆମେ ଦେଖୁଅଛୁ ଯେ ଅନେକ ଲୋକ କୋଭିଡ଼-19ର ଭୟରେ ସେମାନେ ଭୟଭୀତ। କିନ୍ତୁ ପ୍ରଭୁ କୁହନ୍ତି, ଭୟଭୀତ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭମାନଙ୍କର ସହିତ ଅଛୁ। ମୋ ପ୍ରିୟମାନେ, ଆଉ ଲେଖାଯାଏ 9 ପଦରେ, କାରଣ ସଦାପ୍ରଭୁ ଆମ୍ଭମାନଙ୍କର ଆଶ୍ରୟ ଆଉ ସେ ଆମ୍ଭମାନଙ୍କର ବାସସ୍ଥାନ। ଯେତେବେଳେ ଦୁର୍ଦ୍ଦଶା ଆସେ, ସେ ଆମ୍ଭମାନଙ୍କୁ ସେ ଶଙ୍ଖୋଳି ନେବାର ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, କ'ଣ ଆଜି ଆପଣଙ୍କୁ ଭୟ ଗ୍ରାସି ଅଛି? ହୋଇପାରେ ଆପଣମାନଙ୍କୁ କରୋନା କୋଭିଡ଼-19ର ଭୟ ଗ୍ରାସି ଥାଇପାରେ, କିନ୍ତୁ ମୋ ପ୍ରିୟମାନେ, ପ୍ରଭୁ କହନ୍ତି ଯେ ସେ ଆମ୍ଭମାନଙ୍କୁ ସମସ୍ତ ପ୍ରକାରର ମହାମାରୀରୁ ଏବଂ ବ୍ୟାଧି ଫାନ୍ଦରୁ ରକ୍ଷା କରିବେ। ମୋ ପ୍ରିୟମାନେ, ହୋଇପାରେ ଆପଣମାନଙ୍କର ଭବିଷ୍ୟତର ଚିନ୍ତା ଆପଣମାନଙ୍କୁ ଭୟଭୀତ କରାଉଥିବ। ଆପଣମାନେ କ'ଣ କରିବେ, ଭବିଷ୍ୟତରେ କ'ଣ ହେବ, ତାହା ଆପଣମାନଙ୍କୁ ଚିନ୍ତାଗ୍ରସ୍ତ କରାଉଥିବ। ହୋଇପାରେ ମୋ ପ୍ରିୟମାନେ, ଆପଣମାନଙ୍କୁ ଆପଣଙ୍କର ଆର୍ଥିକ ଜଞ୍ଜାଳର ସମସ୍ୟା ଆପଣମାନଙ୍କୁ ଗ୍ରାସୁଥିବ, ଭୟ ଦେଉଥିବ। ମୋର ପ୍ରିୟମାନେ, କିନ୍ତୁ ସଦାପ୍ରଭୁ ତାର ମଧ୍ୟ ଆପଣମାନଙ୍କୁ ସେ ରକ୍ଷା କରିବେ। ମୋ ପ୍ରିୟମାନେ, ଅନେକ ହୋଇପାରେ ସେମାନେ ବ୍ୟକ୍ତିଗତ କୁଅଭ୍ୟାସ ଦ୍ୱାରା ସେମାନେ ବନ୍ଧନରେ ଥାଇପାରନ୍ତି ଆଉ ଭୟ ଥାଇପାରେ ଯେ ମୁଁ କି ପ୍ରକାର ଭାବରେ ଏଇ କୁଅଭ୍ୟାସରୁ ମୁଁ ବନ୍ଧନରୁ ବାହାରି ପାରିବି। ପ୍ରିୟମାନେ, କାରଣ ପ୍ରଭୁ କୁହନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କର ଶରଣରେ ନିଅନ୍ତି, ସେମାନଙ୍କୁ ପ୍ରଭୁ ସୁରକ୍ଷା ଦିଅନ୍ତି। ତେଣୁକରି ସେ କହୁଅଛନ୍ତି ବାଇବେଲରେ, ମୋ ପ୍ରିୟମାନେ, 365ରୁ ଅଧିକ ଥର ଲେଖାଯାଏ ଯେ ଭୟ କର ନାହିଁ। ମୋ ପ୍ରିୟମାନେ, ଆମେମାନେ ଗୀତ ସଂହିତା ତାର 23ର 4କୁ ଆମେ ଯଦି ଦେଖି ପଢ଼ିବା, ସେଥିରେ ଲେଖାଯାଏ ଯେ ଏଣୁ ମୁଁ ମୃତ୍ୟୁ ଛାୟା ରୂପକ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭ ମୋହର ସହବର୍ତ୍ତୀ, କାରଣ ସଦାପ୍ରଭୁ ଆମ୍ଭର ସୁରକ୍ଷା। ଆଜି ଆମେ ଯେକୌଣସି ଡର ହେଉନା କାହିଁକି, ମହାମାରୀର ଡର ହେଉନା କାହିଁକି, ଭବିଷ୍ୟତର ଡର ହେଉନା କାହିଁକି, କୁଅଭ୍ୟାସର ଡର ହେଉନା କାହିଁକି, ଆଉ ଆର୍ଥିକ ସମସ୍ୟାର ଡର ହେଉନା କାହିଁକି, ପ୍ରଭୁ ଆପଣଙ୍କୁ ରକ୍ଷା ଦେବାକୁ ଚାହୁଁଛନ୍ତି। କାରଣ ସେ କୁହନ୍ତି, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ରକ୍ଷା କରିବା, ଭୟ କର ନାହିଁ। ତେଣୁକରି ମୋର ପ୍ରିୟମାନେ, ଆମେ ଭୟ କରିବା ନାହିଁ, ସଦାପ୍ରଭୁଙ୍କ ଠାରେ ସର୍ବଦା ନିର୍ଭର ରଖିବା। ଆମେନ୍। ପ୍ରଭୁ ଏହି ବାକ୍ୟରୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।